ରୋଷଣୀ କରି ଗାଁକୁ ଫେରୁଛି ଝିଅ। ବାଜା ବାଜୁଛି, ବାଣ ଫୁଟୁଛି। ଆଉ ଡିଜେର ତାଳେ ତାଳେ ନାଚୁଛନ୍ତି ଗାଁର ବୁଢ଼ାଠୁ ପିଲା। କାରଣ ଗରିବ ଘରର ଝିଅଟି ଆଜି ଗାଁକୁ ଗୌରବ ଆଣିଛି। ଓସିଏସ୍ ପରୀକ୍ଷାରେ 46 ନମ୍ବର ରାଙ୍କ ରଖି ଓଏସ୍ ଅଫିସର ହୋଇଛି। ଦିନେ ଯେଉଁ ପରିବାର ଆର୍ଥିକ ଅନଟନ ଭିତରେ ଯୁଝି ଯୁଝି ଝିଅକୁ ପାଠ ପଢ଼ାଉଥିଲା, ସେଇ ବାପା ମାଙ୍କ ଛାତି ଆଜି କୁଣ୍ଢେମୋଟ ହୋଇଯାଉଛି। ତାଙ୍କ ଝିଅ ଗାଁର ନାଁ ରଖିଛି ଆଉ ଆଗକୁ ବଡ଼ ଅଫିସର ହେବାକୁ ଯାଉଛି।
ସଫଳତା ଗୋଟେ ମାନେ ମୁଁ କହିବି କି ସମସ୍ତଙ୍କର ଏଇଟା, ଯିଏ ବି ମୋ ଉପରେ ଭରସା କରିଥିଲେ ଆଉ ଯିଏ ମୋତେ ଆଶୀର୍ବାଦ ଦେଇଥିଲେ, ଆଉ ମୋ ପଛରେ ମୋ ଫ୍ୟାମିଲି ମେମ୍ବର୍ସଙ୍କର, ମାନେ ମୋ ଫ୍ରେଣ୍ଡର ଆଉ ମୋର ସ୍ପେଶାଲି ନିଜର ଆଉ ଭଗବାନଙ୍କର ମାନେ ବହୁତ ହାତ ଅଛି। ମାନେ ମୁଁ ଆଗରୁ କେବେ ବିଲିଭ୍ କରିନି କି ମାନେ ଭଗବାନଙ୍କର ବ୍ଲେସିଂସ୍ ଏତେ ପାୱାରଫୁଲ୍ ହେଇପାରେ, କିନ୍ତୁ ମୁଁ ଏବେ ତ ମାନେ ବହୁତ ବିଲିଭ୍ କରୁଛି କି ନା, ଖାଲି ମାନେ ପରିଶ୍ରମ କଲେ ହେବନି, ସମସ୍ତଙ୍କର ମାନେ ସେତିକି ଆଶୀର୍ବାଦ ମୋ ଉପରେ ଥିବା ଦରକାର, ସେବେ ହିଁ ଆମେ ସଫଳ ପାଇପାରିବା। ଗାଁଟା ଯେତେବେଳେ ଡେଭଲପ୍ ହେବ, ପୁରା ଆମେ କହିପାରିବା କି ଆମ ଦେଶ ଯେତେବେଳେ ଦେଶ ଆମର ଗ୍ରୋଥ୍ ଆଡ଼କୁ ଆଗକୁ ଆସୁଛି।
ଶୁଣିଲେ ତ ସ୍ୱାତୀଦୀପାଙ୍କ ଏ କଥାକୁ? ବାପା ମାଙ୍କ ଢେର ଭଲ ପାଇବା, ବଡ଼ମାନଙ୍କ ଅଜସ୍ର ଆଶୀର୍ବାଦ ଆଉ ନିଜର ପରିଶ୍ରମ ତାଙ୍କୁ ଆଜି ସ୍ୱତନ୍ତ୍ର ପରିଚୟ ଦେଇଛି। ଫଳରେ ଭଦ୍ରକ ବ୍ଲକ ବଳଭଦ୍ରପୁର ଗାଁର ପ୍ରଥମ ଓଏସ୍ ହୋଇଛନ୍ତି ସୁନା ଝିଅ ସ୍ୱାତୀଦୀପା। ଅର୍ଥ ଅଭାବରୁ କୋଚିଂ ନେବା ତାଙ୍କ ପକ୍ଷେ ସମ୍ଭବ ନଥିଲା। କେବଳ ସେ ଅନଲାଇନରେ କ୍ଲାସ୍ କରୁଥିଲେ। ପରେ ଶିକ୍ଷକଙ୍କ ସହଯୋଗ ତାଙ୍କ ସ୍ୱପ୍ନକୁ ସାକାର କରିଥିବା କହିଛନ୍ତି ସ୍ୱାତୀଦୀପାଙ୍କ ମା। ଆଉ ସେ ତାଙ୍କ ଗେହ୍ଲା_ଝିଅ ପାଇଁ ଆଜି ଖୁବ୍ ଗର୍ବ କରୁଛନ୍ତି।
ତାର ଇଚ୍ଛା ଥିଲା ସେ ଆଇଏଏସ୍ ହେବ, ଛୋଟବେଳୁ ତାର ଇଚ୍ଛା ଥିଲା। ମୁଁ ବି ତାକୁ ଏନକରେଜ୍ କରେଇଥିଲି ସବୁବେଳେ, ତୁ ହଁ କଷ୍ଟ କର। ଆଉ ସିଏ 10ରୁ 12 ଘଣ୍ଟା ମିନିମମ୍ ପରିଶ୍ରମ କରୁଥିଲା ସବୁବେଳେ। କିନ୍ତୁ ପଇସା ଅସୁବିଧାରୁ ସେ କୋଚିଂ କ୍ଲାସ୍ ନା ଯେଉଁ ଅନଲାଇନ୍ କ୍ଲାସ୍ ନା ଅଫଲାଇନ୍ କ୍ଲାସ୍ କରିପାରୁନଥିଲା, ଅନଲାଇନ୍ କ୍ଲାସ୍ କରୁଥିଲା। ତାଙ୍କର ସାର୍ କୋଚିଂ ସେଣ୍ଟର ଯେଉଁ ସାର୍ ଦୀପକ ସାର୍, ସେ ବହୁତ ଏନକରେଜ୍ କରିଥିଲେ ଆଉ ତାଙ୍କୁ ବହୁତ ମାନେ ସାହାଯ୍ୟ ବି କରୁଥିଲେ। ସିଏ ମାନେ ଦ୍ୱିତୀୟ ଭଗବାନ କହିଲେ ଚଳେ। ସାର୍ଙ୍କ ପାଇଁ ବହୁତ କିଛି ସେ ପାଇଛି ଆଜି। ଏଟା ଛୋଟ ମୋଟ କଥା ନୁହେଁ। ଆଇଏଏସ୍ ଓଏସ୍ ଯିଏ ହୁଅନ୍ତି, ବଡ଼ ମାନେ ଡ୍ରିମ୍ ତାଙ୍କର, ସେ ହେଉଛି ଗୋଟେ କଲେକ୍ଟର ଲେବୁଲର, ସେ ମାନେ ପରିଶ୍ରମର ଫଳ ଆଜି ସେ ପାଇଛି।
ଆଜିରେ ଯେଉଁ ଉତ୍ତୀର୍ଣ୍ଣ ସେ କରିଛି, ସେ ତାହା ହେଉଛି ଆମ ପରିବାର, ଆମ ଗ୍ରାମ ଏବଂ ଆମ ପଞ୍ଚାୟତ ପାଇଁ ଗୋଟେ ବଡ଼ ଗୌରବ ଆଣିଛି। ସେଥିପାଇଁ ଆମେ ତାକୁ ସର୍ବପ୍ରଥମେ ମା ରାଧା ମାଧବଙ୍କ ନିକଟରେ ଆମେ କୃତଜ୍ଞତା ଜଣାଉଛୁ।
ଏଠି ଗରିବୀ ଭାଙ୍ଗି ପାରିନି ମନୋବଳ, ଅର୍ଥର ଅଭାବ ଚାପି ପାରିନି ଆଖିର ସ୍ୱପ୍ନକୁ। ଦୃଢ଼ ଇଚ୍ଛାଶକ୍ତି ଆଜି ସବୁ ସ୍ୱପ୍ନକୁ ସାକାର କରିଛି। ପରିବାରର ନାଁ ରଖିଛି, ତା ଛୋଟ ଗାଁକୁ ସାରା ଓଡ଼ିଶାକୁ ଚିହ୍ନାଇଛି। ଆଉ ନିଜ ପାଇଁ ସମ୍ମାନର ପାହାଡ଼ ତିଆରି କରି ଅନ୍ୟମାନଙ୍କ ପାଇଁ ସ୍ୱାତୀଦୀପା ପାଲଟିଛନ୍ତି ଉଦାହରଣ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।